ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଚାଲୁନ୍, ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଏ ଭିଡ଼ିଓଟା ସେଦିନ ଯେନ୍ ବରଯାତ୍ରୀ ଯାଇଥିଲା, ସେଦିନ ସେଟା ଅଧା ଥିଲା, ଆଉ ଏଇଟା ହଉଛେ ଅଧା ପାର୍ଟ, ଯେନ୍ଟାକି ରିସେପସନ୍ସର ଭିଡ଼ିଓ, ଯେନ୍ଟାକି ଆଜି ଧୁମ୍ ଧଡ଼ାକା ପୁରା କର୍ମା, ଭୋଜି ଖାଏମା ଆଉ ବହୁତ ସାରା ଏନ୍ଜୟ କର୍ମା। ତ ଚାଲୁନ୍, ଷ୍ଟାର୍ଟ ହେଇଯାଉଁ ଆମର ଭିଡ଼ିଓରେ, ଠିକ୍ ଅଛି। ତ ଏଇଟା ହଉଛେ ମେନ୍ ଏଣ୍ଟ୍ରାନ୍ସ, ମାନେ ଯେନ୍ଟାକି ଆମେ welcome କରସନ୍ ସିଆଡ଼ଟା ହିଁ। ତ ବାହାରେ ବେଶୀ ଲୋକ ଥିଲେ, ତ ସେଥିଲାଗି ଟିକେ ପୁରା ଗେଟ୍କେ ଯାଇ ନାଇଁ ପାରି, ଇନୁ ହିଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେ। ତ ଦେଖୁନ୍, ଉପରେ କେତେ ବଢ଼ିଆ ସଜା ହେଇଥିଲା ଆଉ ଦିନ ବେଲିଆ ଥିଲା, ତ ସନଲାଇଟ୍ରେ ଆହୁରି ସୁନ୍ଦର ଲାଗୁଥିଲା। ତ ଏଇଟା ହଉଛେ ତାପରେ ସେକେଣ୍ଡ ଗେଟ୍, ଯେନ୍ଟାକି ବରବଧୂ ବସିଛନ୍, ଆଉ ଇନକେ ଫିର୍ ଆମେ ଆଜିକା ଏଣ୍ଟର କର୍ମା। ତ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ। ବହୁତ ସାରା ଡାନ୍ସ ଅଛି, ଯେନ୍ଟାକି ରିସେପସନ୍ସର ପରେ ହେସି, ଆଉ ସେ ଡାନ୍ସ ମାନେ ବି ଆମେ କରିଛୁଁ, ସେଟା ଆପଣମାନଙ୍କୁ ଭଲ ଲାଗ୍ବା, ଠିକ୍ ଅଛି। ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ତ ସିଓର କ୍ଲିକ୍ କରିନେବେ, ଠିକ୍ ଅଛି। ତ ଚାଲନ୍, ଆଜିକା ବରବଧୂଙ୍କୁ ଭେଟମା। ତ ଏଇଟା ହେଲେ ଆମର ବରବଧୂ। ତାଙ୍କୁ ଆପଣମାନେ ନିଶ୍ଚୟ ଆଶୀର୍ବାଦ ଦେବେ ଆଉ ଗୁଡ୍ ୱିଶେସ୍ ତ ବହୁତ ସାରା ଦେବେ, ପୁରା ଗୁର୍ଦୁ ଗୁର୍ଦୁଟେ ଗୁର୍ଦୁ ଗୁଡ୍ ୱିଶେସ୍, କି ସେମାନେ ସବୁବେଳେ ଏମିତି ଖୁସିରେ ରହୁନ୍, ମଙ୍ଗଳ ହଉ ତାଙ୍କର ଜୀବନ, ଆଉ ସେ ସବୁବେଳେ ରୋଗମୁକ୍ତ ହଉନ୍, ଦୁଃଖମୁକ୍ତ ହଉନ୍ ଆଉ ସବୁବେଳେ ସୁଖରେ ହିଁ ରହୁନ୍। ତ ରିସେପସନ୍ସ କହିଲେ ଏଇଟା ଫେର୍ ଷ୍ଟାର୍ଟ ହେଇଗଲା ଆମର୍ ଷ୍ଟେଜ୍କେ ଯିବାର୍, ଫଟୋ ଉଠାବାର୍, ଫଟୋ ଉଠେଇକରି ଫିର୍ ଭିଡ଼ିଓ ବି ବନାବାର୍, ସବୁ କିଛି। ତ ବହୁତ ସାରା ଏନ୍ତା ଯାଇଥିଲେ ମେମ୍ବର୍ସ, ମାନେ ଫ୍ୟାମିଲି ମେମ୍ବର୍ସ। ତ ମୋର୍ ଝିଅ ତ କେନ ଥିଲା ବୋଧେ ସିମରନ୍, ଆଉ ଆମେ ଦୁଇ ଜଣ ଗଲୁ, ସେନ ଟିକେ ଫଟୋ ଟିକେ କଲୁ ଆଉ ଟିକେ ଭିଡ଼ିଓ ବି କରିନେଲୁ। ଆର୍ ଆମର୍ ଫଟୋ ଭିଡ଼ିଓ ସରିଲା ପରେ ଫିର୍ ଆମେ ସେନୁ ବାହାରି ଆସ୍ମୁ, କାଁ କରି ବହୁତ ଅତିଥି ଅଛନ୍ ଯେନ୍ମାନେ କି ଫିର୍ ସେମାନେ ବି ଆସିବେ, ଭିଡ଼ିଓ କରିବେ, ଫଟୋ ଉଠାବେ। ତ ଏଇଟା ତ ବହୁତ ଭଲ୍ ଲାଗ୍ସି ନା, ତ ସେ ଟାଇମ୍ରେ ତ ସେଥିଲାଗି ଫିର୍ ଆମେ ଇନୁ ବାହାରି ଗଲୁ। ଗୋଟେ ଗୋଟେ ମାନେ ଏନ୍ତା ଫ୍ୟାମିଲି ହଉ କି ଫ୍ରେଣ୍ଡ ସର୍କଲ୍ ହଉ, ଏନ୍ତା ଯିବାର ଆସିବାର କରୁଥିଲେ। ଆଉ ଫିର୍ ଯେନ୍ମାନେ ବି ଫଟୋ ଭିଡ଼ିଓ କରିସାରିଥିଲେ, ସେମାନେ ଫିର୍ ନିଜକେ ମାନେ ତଲକେ ଆସିଯାଉଥିଲେ, ତାକି ଅନ୍ୟମାନଙ୍କୁ ଫିର୍ କିଛି ପ୍ରୋବ୍ଲେମ୍ ନାଇଁ ହବ ବୋଲିକିରି। ତ ଇନ ହେଇଗଲା ଏଇଟା। ଆଉ ଏଇଟା ଦେଖୁନ୍, ସମସ୍ତେ ଠିଆ ହେଇଛନ୍, ଏନ୍ତା ଫ୍ୟାମିଲି ଫଟୋ ଚାଲିଛେ କଣ୍ଟିନ୍ୟୁ। ଏନ୍ତା ଟାଇମ୍ରେ ତ ମାନେ ଯେ ନ୍ୟୁ କପଲ୍ ଥିସନ୍, ତାଙ୍କର ପୁରା ମଜା ହିଁ ମଜା ଏ, ଯେନ୍ତାକି ରାଜା ଆଉ ରାନୀ ମିତାନ୍। ତ ତାରପରେ ଫିର୍ ଆମେ ପଲେଇ ଆସିଲୁ ଯେନ ଭୋଜି ଖାଉଥିଲେ ସମସ୍ତେ, ରିସେପସନ୍ ସାଇଟ୍ ଆଡ଼କେ। ତ ଦେଖୁନ୍, ଇନ ଏଇଟା ଲଞ୍ଚ ସାଇଟ୍ ଥିଲା। ଆଉ ଇ ଯେ ଯେନ୍ ଠିଆ ହେଇଛନ୍ ନା, ସେ ହଉଛନ୍ ଗୋଟେ ସବସ୍କ୍ରାଇବର ବି ଅନ୍ ମୋର୍ ଆଉ ଫ୍ୟାମିଲି ମେମ୍ବର ବି ଅନ୍। ତ ବହୁତ ଭଲ ଲାଗୁଥିଲା। ତ ଆମେ ତାଙ୍କୁ କହିଲୁ କି ପହିଲା ଖାଇସାର, ଫିର୍ ଆମେ କଥାବାର୍ତ୍ତା ହେମା ବୋଲି। ଆଉ ଏଇଟା ସାନ ଭାଇ, ଆପଣମାନେ ତ ଚିହ୍ନିଥିବେ। ତ ସେଇଟା ମଜା କରୁଥିଲେ, କାଁ କରି ମିଷ୍ଟର ହାଡ଼େ ଭିଡ଼ିଓ ବନଉଥିଲେ ନା, ତ ସେଇଟାକ ଟିକେ ମଜାକ ଚାଲିଥିଲା। ଆଉ ଇଆଡ଼େ ମାନେ କାଁ କର୍ମା, ଟିକେ ଯେତେବେଳେ ସୁବିଧା ଅସୁବିଧା ହେସି, ଘରର ସମସ୍ତେ କାମ କରସନ୍, ହେତି ଆଉ କିଛି ନାଇଁନ। ଆଉ ସଫା ସୁତୁରା ଅନ୍ନ ମାଡ଼ି ହେଲେ ବି ଭଲ୍ ନାଇଁସି, ତ ସେଥିଲାଗି ସେଟା ସଫା ବି କରିଦଉଥିଲେ। ଆଉ ଇଆଡ଼େ ସାନ ଭଉଣୀ, ଇଆଡ଼େ ମା ବସିଛନ୍ ଦେଖୁନ୍, ଆଉ ଇଆଡ଼େ ଆମର ବସିଛେ ସିମରନ୍, ତାର ସାଙ୍ଗେ ବେବୁ। ଆଉ ଦେଖୁନ୍, ଲଞ୍ଚରେ ସବୁ ଭାଉଜଙ୍କର ଭାଇମାନେ ହିଁ ସବୁ ଥିଲେ ଇଆଡ଼େ। ଏ ସବୁ ଭାଉଜଙ୍କର ଭାଇ ଅନ୍, ଯେନ୍ଟାକି ମାନେ ଭାଇମାନେ ଅନ୍, ଯେନ୍ଟାକି ସେମାନେ ଲଞ୍ଚ ସର୍ଭ କରୁଥିଲେ। ଆଉ ଦୁଇ ସେଟ୍ ଲଞ୍ଚ ଥିଲା, ତ ସିଆଡ଼େ ଆଉ ବି ସବୁ କିଏ କିଏ ଥିଲେ। ତ ବହୁତ ଖୁସି ଲାଗେ ଏନ୍ତା କଲା ବେଲେ କି ନାଇଁ। ତ ଏଟା ସବୁ ମିଷ୍ଟର ଭିଡ଼ିଓ ବନାଲା ବେଲେ ସବୁ ଏଇଟା କରିଛନ୍। ଆଉ ତାପରେ ଫିର୍ ମୁଇଁ ଆସିଲି, ତ ଏଇଟା ଟିକେ ମୁଇଁ ଫିର୍ ଭିଡ଼ିଓ ବନାଲି। ତ ସେ ପଛଆଡ଼େ ଥାଇକରି ସେ ଆମ ଯେନ୍ ଭାଇ, ମାନେ ଭାଉଜଙ୍କର ଭାଇ, ସେ କହୁଛନ୍, ଆମକୁ ବି ଟିକେ ଭିଡ଼ିଓ ବନାଅ। ତ ଏଇଟା ଫିର୍ ମୁଇଁ ଟିକେ ତାଙ୍କୁ ଭିଡ଼ିଓ ବନେଇ ନେଲି। ଆଉ ଲଞ୍ଚରେ ଥିଲା ଭାତ, ଡାଲି, ଖଟା, ପାମ୍ପଡ଼ ଆଉ ପନିର, ମିକ୍ସ ସବଜି ଆଉ ମଟନ୍। ତ ସେଟା ହିଁ ଥିଲା ଆଜିର ଲଞ୍ଚରେ, ଆଜିର ଭୋଜିରେ।
ଏଇଟା ହଉଛନ୍ ଆମର ବରଗଡ଼ିଆ ବାବୁ। ତ ଏଇଟା ବି ଭାଉଜଙ୍କର ଭାଇ ଅନ୍। ଆଉ ଏଇଟା ତ ଜାନିଛନ୍ ପିହୁ ସବୁ। ତ ସବୁ ଏମିତି ହିଁ ଚାଲିଥିଲା ଏଇଟା। ଆଉ ଏଇଟା ହଉଛି ଆମର ରିସେପସନ୍ ଲଞ୍ଚ ପାର୍ଟି। ତ ଏଇଟା ମୁଇଁ ବି ଥକି ଯାଇଥିଲି ଆଉ ସମସ୍ତଙ୍କୁ ଡାକଲି, ତ ସମସ୍ତେ ନା ଟିକେ ଲେଟ୍ରେ ଖାଇମୁ କହିଲେ। ତ ମୁଇଁ ଫେର୍ ପଲେଇ ଆସିଲି। ଆଉ ଏଇଟା ସାନ ଭଉଣୀ ବି କହିଲା, ଟିକେ ରହିଥା, ମୁଇଁ ବି ଆସୁଛେ। ତ ଫିର୍ ଆମେ ଦୁଇ ଭଉଣୀ ମିଶିକରି ନା ଖାଇଦେଲୁ। ଆଉ ସେ ନୁହେଁ ଆନେ ତାଲି, ଝିଅକେ ଦେଲା ପରେ ହିଁ ସେ ଆନବା। ତ କାଁକ ସେ ଝିଅକେ ଧରିଥିଲା, ତ ସେଥିଲାଗି ତାକେ ଟିକେ ଲେଟ୍ ହେଉଥିଲା। ତାପରେ ଏଇଟା ଆମେ ଲଞ୍ଚ ଖାଇସାରିଲୁ। ଆଉ ଖାଇସାରିଲା ପରେ ଆସିକି ଟିକେ ଏଇଟା ଫିର୍ ବସିଛୁଁ। ବସିଛୁଁ ବେଲେ କାଣା କି ଟିକେ ଏତେ ଗରମ ଲାଗୁଥିଲା, ତ ଏଇଟା ଆସିକିରି ବସିଲୁ। ଆଉ ଏଇଟା ବସିଛନ୍ ଆମର ଭାଉଜ, ଭାଉଜଙ୍କୁ ତ ଚିହ୍ନିଛନ୍। ଆଉ cute couple looking, king and queen ମିତାନ୍, ତ ଗୁଡ୍ଡା ଗୁଡ଼ିଆ ଏନ୍ତା ଟାଇପ୍ର। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଟିକେ ହାୱା ଖାଉଛେଁ ଏବେ। ତ ସେ ମୋତେ ଭିଡ଼ିଓ ବନାଉଥିଲେ ବେଲେ ମୁଇଁ ଏଇଟା ପଚରଉଥିଲି କି ଆଉ ଫଟୋ ନେଲ କି ନାଇଁ ଭିତରେ ବୋଲି। ଭାଉଜଙ୍କର ମଜା କେଭେ ନାଇଁ ସରେ, ସେ ସବୁବେଲେ ଏମିତି ମଜା କରୁଥିସନ୍। ଆଉ ସେ ପଛଆଡ଼େ ଦୁଇଟା ଗିଫ୍ଟ ରହିଯାଇଥିଲା, ତାକେ ହିଁ ସେ ଲେଖୁଥିଲେ ଏଟା। ଆଉ ଲେଖି ସାରିଲା ପରେ ଫିର୍ ଆମେ ଯିମୁ। ଆଉ ଏଇଟା ହଉଛନ୍ ଭାଉଜଙ୍କର ମା। ମୁଇଁ ଦିନେ ଫଟୋ ବାଲା ଭିଡ଼ିଓ ବନାମି, ଯେତ୍କି ବି ଫଟୋ କ୍ୟାପଚର୍ କରିଛେଁ ସେ ଭିଡ଼ିଓ ବନାମି। ଆଉ ସେଦିନ ହିଁ ଆପଣମାନଙ୍କୁ ବଢ଼ିଆ ସେ ଚିହ୍ନାମି ସମସ୍ତଙ୍କୁ। କାକରି ସମସ୍ତେ କହୁଛନ୍ କି ଆମକୁ ନେଇ ଚିହ୍ନାଲ, ଆମକୁ ନେଇ ଚିହ୍ନାଲ ବୋଲିକିରି ତ କମ୍ପ୍ଲେନ୍ କରୁଛନ୍। ତ ସମସ୍ତଙ୍କର କମ୍ପ୍ଲେନ୍ ସେ ଫଟୋ ଡାଏରୀ ଦିନ ମୁଇଁ ସମସ୍ତଙ୍କୁ ଚିହ୍ନାମି। ଏଇଟା ହଉଛନ୍ ସସ୍ମିତା, ଏ ନାନୀ ଜାନି। ଆଉ ଏଇଟା ହଉଛନ୍ ଗୋଟେ ଦିଦି। ଆଉ ଦିଦି କହିଲେ ମଇନି, ମଇନି ପାଖେ ବସିଛନ୍ ଆମର୍ ସିନ୍ଧୁ। ତ ଏଇଟା ହଉଛନ୍ ସିନ୍ଧୁ, ଭାଉଜଙ୍କର ଭଉଣୀ। ତ ଏଥିରେ ଟିକେ ଭଲକୁ ଚିହ୍ନି ନେଇ ହେବା। ଆଉ ମୁଇଁ ଯେନ୍ ଦିନ ଫଟୋ ବାଲା ଭିଡ଼ିଓ ବନାମି, ସେଦିନ ସମସ୍ତଙ୍କୁ ଚିହ୍ନେଇ ଦେମି ଆପଣମାନଙ୍କୁ, ଠିକ୍ ଅଛି? ତ ସେମାନେ ବି ଖୁସି ହଉଛନ୍ କି ଯାହା ହଉ ଆମକୁ ଲୋକ ଜାନୁଛନ୍ ବୋଲିକିରି। ତ ଆପଣମାନେ ବହୁତ ସାରା ପ୍ୟାର ଦଉଛନ୍, ବହୁତ ସ୍ନେହ ଦଉଛନ୍, ସପୋର୍ଟ କରୁଛନ୍। ତ ପ୍ଲିଜ୍ ମୋର୍ ସବୁ ଭିଡ଼ିଓ କେମିତି ସପୋର୍ଟ କରୁନ୍ ଆଉ ସେମିତି ସ୍ନେହ ଦଉନ୍। ଭିଡ଼ିଓକେ ଦେଖୁନ୍, ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ବହୁତ ସାରା ସେୟାର କରୁନ୍ ବେଲେ ମୋତେ ବି ଆପଣମାନଙ୍କର ମିତାନ ସମସ୍ତେ ଦେଖିପାରିବେ ଆଉ ଜାଣିପାରିବେ। ତ ଦେଖୁନ୍, ଏଇଟା ହଉଛନ୍ ପନିର। କାଁକରି ମଣ୍ଡେ ଥିଲା ସେଦିନ, ଭୋଜି ଦିନ। ତ ପ୍ରାୟ ଲେଡ଼ିସ୍ ମାନେ ଆମେ ସାଧା ଖାଇଥିଲୁ ସେଦିନ। ଆଉ ପ୍ରାୟତଃ ମଟନ୍ ଟିକେ ଅଲଗା ଲାଗ୍ସି କି ନାଇଁ, ତ ସେଥିଲାଗି ଆଉ ସମସ୍ତେ ସାଧା ଖାଇଲୁ। ଆଉ ଯେତ୍କି ଯିଏ ମଟନ୍ ଖାଇବାର କଥା ମଟନ୍ ବି ଖାଇଛନ୍, କିଛି କଥା ନାଇଁ, ପାର୍ଟି ଫାଟିରେ ଚଲ୍ସି ଏ। ତ ଦେଖୁନ୍, ଏଇଟା ସବୁ ମସ୍ତ ଏନ୍ଜୟ କରୁଛନ୍। ଆଉ ମୁଇଁ ଯେହେତୁ ଆଗରୁ ଖାଇ ଦେଇଥିଲି ଟିକେ, ସେଥିଲାଗି ମୁଇଁ ଖାଲି ଦେଖୁଛେଁ ଡୁକ୍ ଡୁକ୍ ଏନ୍ତା। ତ ଖାଇସାରିଲା ପରେ ବହୁତ ବଢ଼ିଆ ଭିଡ଼ିଓ ଅଛି, ପୁରା ଡାନ୍ସିଂ ଭିଡ଼ିଓ, ଧୁମଧଡ଼ାକା, ଯେନ୍ଟାକି ମାନେ ସମସ୍ତେ ଡାନ୍ସ କରିଛୁ ଆମେ। ତ ଯେତ୍କି ବି ହେଇପାରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ପ୍ଲିଜ୍ ଦେଖିନେବେ, ଫୁଲ୍ ଭିଡ଼ିଓ ଦେଖୁନ୍, ଫୁଲ୍ ୱାଚ୍ କରୁନ୍। ତ ଏଇଟା ଟିକେ ବଚ୍ଚା ପାର୍ଟି ଥିଲେ। ଆଉ ବଚ୍ଚା ପାର୍ଟି ଥିଲା ପରେ ଦେଖୁନ୍, ଏଇଟା ମୁଇଁ ସିମରନ୍ର ଟିକେ ଭିଡ଼ିଓ ବନାମି କହୁଥିଲି, ଟିକେ ସିମରନ୍ କେନ୍ ଭିତରେ ବସିଥିଲା ପୁରା ଆରାମତି। ତ ଏଇଟା ତାକେ ଟିକେ ବାହାର କରିକିରି ତା ସାଙ୍ଗେ ଟିକେ ଭିଡ଼ିଓ କରି ନଉଛେ। ଆଉ ଏବେ ଏଇଟା ଟିକେ ଥିଲା ଫଟୋସୁଟ୍ ଟାଇମ୍, ଫଟୋ ସମସ୍ତେ ଉଠଉଥିଲୁ। ତ ଗ୍ରୁପ୍ ଫଟୋ ଯେନ୍ଟାକି ସେଟା, ତ ଯେତ୍କି ବି ଗ୍ରୁପ୍ ଫଟୋ ହେଇଛେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଦିନେ ଅଲଗା ଦିନ ସେୟାର କରିମି। ସେଟା ମୁଇଁ ଦୁଇଥର ତିନିଥର କହିଲିନ ବୋଧେ, ଆପଣମାନେ ବୋର୍ ନେଇ ହେବେ ପ୍ଲିଜ୍। ଆଉ ସେ ଭିଡ଼ିଓକେ ବି ଆପଣମାନେ ନିଶ୍ଚୟ ଦେଖିବେ, ଠିକ୍ ଅଛି? ତ ସେଟା ଖାଲି ଫଟୋ ବାଲା ଭିଡ଼ିଓ କର୍ମା। ତ ଏଇନ ସମସ୍ତେ ଆମେ ଧୀରେ ଧୀରେ କରି ଏଇଟା ବାହାରି ଯାଉଛୁ। ତ ଦୁଲହନ ଆଉ ଦୁଲ୍ହା ଯାଇଥିଲେ ଖାଇ, ସେମାନେ ତ ଥାଇ ନାଇଁ। ତ ଆସିଲା ପରେ ଏଇଟା ଦେଖୁନ୍, ଫେର୍ ଟିକେ ଭାଉଜଙ୍କର ଭଉଣୀ ଆଉ ଆମର ମଇନି, ତାଙ୍କର ମାଇଁ ସମସ୍ତେ ଟିକେ ଫଟୋ ଉଠାଲୁ। ଆଉ ତାର୍ ପରେ ତ ଷ୍ଟାର୍ଟ ହେଇଗଲା ଆମର ଡାନ୍ସିଂ ବାଲା ଭିଡ଼ିଓ।
ତ ଆଉ ବେଶୀ ଗପସପ୍ ନାଇଁ କରୁନ, ସିଧା ଡାନ୍ସିଂ ଦେଖୁନ୍, ଆମର୍ ମାଙ୍କର ମସ୍ତି ଦେଖୁନ୍, ପୁରା ଧୁମ୍ ହେଇଯାଇଛେ। ଆଉ ସେଟା ଦେଖୁନ୍, ଆଉ ତାରପରେ ଯାଇକିରି ଭିଡ଼ିଓକେ ଏଣ୍ଡ କରିଦେମି, ଠିକ୍ ଅଛି। ଆଉ ଆପଣମାନେ ସେ ଭିଡ଼ିଓକେ ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବି। ତ ଚାଲ ଧୁମ୍ ଧଡ଼ାକା ଡାନ୍ସ ଦେଖୁନ୍, ଠିକ୍ ଅଛି, ଏନ୍ଜୟ। ଏନ୍ତା ନେଇକି ଆମେ ହଠାତ୍ ଦେଖିଲି କାଣା ଗୋଟେ ହେଇଗଲା ବୋଲି। ଆଉ ଦେଖିଲା ବେଲେ ଭାଉଜ ନେଇକେ ଭାଇକେ, ମାନେ ସାନ ଭାଇକେ ଟାଣି ଆଣିକରି ସେମାନେ ଫେର୍ ଆଉ ତାଙ୍କ ଡାନ୍ସ କଲେ। ତ ବହୁତ ଭଲ୍ ଲାଗଲା। ଆଉ ପୁରା ଫୁଲ୍ ଫ୍ୟାମିଲି ବହୁତ ପୁରା ଏନ୍ଜୟ କରିଛୁଁ। ବହୁତ ସାରା ମେମୋରିଜ୍ ଆସିଗଲା ଦିମାଗରେ। କାଁ କରିମି, 11 ବର୍ଷ ପରେ ଯାଇଛେଁ ତାକର୍ ଗାଁ। 11 ବର୍ଷ ପରେ କହିଲେ 11 12 ହେଇଯିବା ବୋଧେ। ଆଉ ସେତ୍କି ବର୍ଷ ପରେ ଗଲି, ଆଉ ସେତ୍କି ବର୍ଷ ପରେ ଯାଇକରି ବି ନେଇକେ ସେଇ ସ୍ନେହ, ସେହି ପୁରା ମାନେ ପ୍ୟାର ପାଇକରି ଆସିଛୁଁ। ବହୁତ ସାରା ମେମୋରିଜ୍ ନେଇକରି ମୁଇଁ ଆସିଛେଁ। ଭାଉଜଙ୍କର ଯେନ୍ ଥିଲେ ନା, ତାକର୍ ଫ୍ୟାମିଲିରେ ତାଙ୍କର୍ ଭାଇ ଭଉଣୀ ଆଉ ମାନେ ବହୁତ ଛୋଟ ଛୋଟ ଥିଲେ, ଏବେ ସବୁ ସମସ୍ତେ ବଡ଼ ବଡ଼ ହେଇଗଲେନ। ତ କେତେ ଜଣ ବାହା ବି ହେଇଗଲେନ। ତ ସମସ୍ତେ ଆସିଥିଲେ। ତ କେତେ କେତେ ଦିନ ପରେ ଭେଟ ପଡ଼ଲୁ। ତ ଏନ୍ତା ଗୋଟେ ବାହା ବନ୍ଧନା ହେଲେ ନିକେଁ ଭେଟ ପଡ଼ବାର୍ ମୌକା ମିଲ୍ସି, ଆରୁ ଭେଟ ବି ପଡ଼ି ହେସି, ଆର୍ ବହୁତ ବଢ଼ିଆ ବି ଲାଗ୍ସି। ତ ଏଇଟା ଦେଖୁନ୍, ତାପରେ ଏଇଟା ନେଇକେ ପୂଜା ଆସୁଛେ ମଝିକେ, ଆଉ ସେ ବହୁତ ବଢ଼ିଆ ଡାନ୍ସ କରସି, ଆପଣମାନେ ତ ଜାନିଛନ୍, ଆଉ କାଣା କହେମି, ସେ ବହୁତ ବଢ଼ିଆ ଡାନ୍ସ କରସି। ଆର୍ ଇନ ଦୁଇଟା ୟୁଟ୍ୟୁବର୍ ବି ଅଛନ୍, ଯେନ୍ ୟୁଟ୍ୟୁବର୍ ମାନେ କି ମୋର୍ ସାଙ୍ଗେ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ, ଆଉ ତାଙ୍କର୍ ବିଷୟରେ ବି ଗୋଟେ ଭିଡ଼ିଓରେ କହେମି, କାଁ କରି କହେବାର୍ ଅଛି। ସେମାନେ ବହୁତ ବଢ଼ିଆ ମିଶିଛନ୍, ବହୁତ ବଢ଼ିଆ ଅଛନ୍। ଆଉ ଏବେ ଡାନ୍ସ କରୁଛନ୍ ଆମର୍ ଭାଇ ଆଉ ଭାଉଜ, ମାନେ ବଡ଼ ଦାଦା। କିନ୍ତୁ ଦାଦାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି ନା, ତ ସେ ଟିକେ ବେଶୀ ଇଟା ଡାନ୍ସ ନାଇଁ କରୁଥେ, ଲେକିନ୍ ଡାନ୍ସ କରୁଛନ୍। ତ ଏନ୍ଜୟ କରୁନ୍।
ତ ସାଙ୍ଗମାନେ, କେନ୍ତା ଲାଗୁଛେ ଭିଡ଼ିଓ? ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗୁଥିବା ଆଉ ସମସ୍ତେ ଏନ୍ଜୟ ବି କରୁଥିବେ। ଆଉ ଇଆଡ଼େ ଦେଖୁନ୍, ଦାଦାଙ୍କର ଗୋଡ଼ ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛେ, ତ ବୋଲେ କେନ୍ତା ତାକର ଶଳା ମାନେ କରୁଛନ୍ ଯେ, ଆଉ ବହୁତ ବଢ଼ିଆ କରସନ୍, ବହୁତ ରେସପେକ୍ଟ, ବହୁତ ସମ୍ମାନ। ତ ଏଇଟା ଚାଲିଥିଲା କି ଆଉ ଭେନେଇ, ତମେ ତ ତଲେ ସିନା ନାଚି ନାଇଁ ପାର, ଲେକିନ୍ ଆମେ ତମକୁ ଏନ୍ତା କରି ନଚାମୁ ବୋଲିକିରି ଆଉ ସମସ୍ତେ ନଚଉଥିଲେ। ଆଉ ସବୁଠୁ ଖୁସି ଲାଗୁଥିଲା ମାନେ ହଜବେଣ୍ଡଙ୍କର ଡାନ୍ସ। ଆଗରୁ ସେ ତ ଏମିତି ନର୍ମାଲି ଡାନ୍ସ ଫାନ୍ସ ନେଇ କରନ୍, ତ ଯେତେବେଲେ ସେ ଡାନ୍ସ ମାନେ ଭଲ୍ କରି ନେଇ ଜାଣିଲେ ବି କି ନେଇ, ସେ ଯେତେବେଲେ ଏନ୍ଜୟ କରୁଥିଲେ, ଡାନ୍ସ କରୁଥିଲେ, ବହୁତ ଭଲ ଲାଗୁଥିଲା। ତ ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ରହିଲି ମୁଇଁ, ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା। ସେୟାର କରବା ନାଇଁ ଭୁଲବେ, ସେୟାର କରିଦେବେ।